ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଗତକାଲି ସନ୍ଧ୍ୟାରେ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ମାଲକାନଗିରି ଜିଲ୍ଲା ବିଜେପି ତରଫରୁ ଶ୍ରୀ ମାଝୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ, ସୁଭାଷ ବୋଷ ଛକ ନିକଟସ୍ଥ ହନୁମାନ ମନ୍ଦିରରେ ସେ ପୂଜାର୍ଚ୍ଚନା କରିବା ପରେ ଶତାଧିକ ବିଜେପି କର୍ମୀ ତାଙ୍କୁ ପାଛୋଟି ନେଇ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ନେଇଥିଲେ। ତେବେ 2014 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ଲଗାତାର ଭାବେ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 10 ବର୍ଷ ମଧ୍ୟରେ ମୋଦି ସବୁ ବର୍ଗର ଲୋକଙ୍କ ପାଇଁ ଭିତ୍ତିଭୂମିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଓ ବିଦ୍ୟୁତ ସମସ୍ତ କ୍ଷେତ୍ରରେ ଯେଭଳି କାମ କରିଛନ୍ତି, ବିଶ୍ୱ ଦରବାରରେ ଭାରତକୁ ଯେଭଳି ଭାବେ ଉପସ୍ଥାପନା କରିଛନ୍ତି, ତାହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଭାରତବର୍ଷରେ ନିଜ ନିଜ ଅଞ୍ଚଳରୁ କିଭଳି ଭାବେ ବିଜେପି ବା ଏନଡିଏ ପ୍ରତିନିଧି ଲୋକସଭାକୁ ପଠାଇବେ, ସେଥିନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ରହିଛି। ସେଥିମଧ୍ୟରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚାହୁଁଛନ୍ତି ସେମାନଙ୍କର ଜଣେ ପ୍ରତିନିଧି ଲୋକସଭାକୁ ଯାଆନ୍ତୁ ଏବଂ ପ୍ରତିନିଧିତ୍ୱ କରନ୍ତୁ ବୋଲି ଉତ୍ସାହିତ ଅଛନ୍ତି ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଏବଂ ସେ କହିଛନ୍ତି, ଓଡ଼ିଶା ଏବଂ ନବରଙ୍ଗପୁର ଲୋକସଭାର ବିକାଶ ହୋଇପାରୁନାହିଁ ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।
ତେଣୁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଥିବା ଡବଲ ଇଞ୍ଜିନ ସରକାର ପାଇଁ ଜନସାଧାରଣ ମନସ୍ଥ କରିଛନ୍ତି ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଯେବେଠାରୁ ନରେନ୍ଦ୍ର ମୋଦି 2014 ମସିହାରେ ଆସିଲେ, ଲଗାତାର ଭାବରେ ଜନସମର୍ଥନ ବଢ଼ି ବଢ଼ି ଯାଇଛି। 2014 ମସିହାରେ ମୋଦିଙ୍କ ଉପରେ ଆସ୍ଥା ରହିକି 282 ସାଂସଦ ବିଜେପିର ଦେଇଥିଲେ। 2019ରେ 303 ହେଇଥିଲା ଏବଂ ବିଗତ 10 ବର୍ଷରେ 2014ରୁ 24 ମୋଦିଜୀ ଯେତେ ପ୍ରକାର କାମ କରିଛନ୍ତି, ଗରିବ ଠାରୁ ଗରିବ ଲୋକଠାରୁ ସବୁ ବର୍ଗଙ୍କ ଲୋକ ପାଇଁ, ଭିତ୍ତିଭୂମି ଠାରୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ଦିଗରେ ଯେଉଁ ପ୍ରକାର କାମ କରିଛନ୍ତି, ବିଶ୍ୱ ଦରବାରରେ ଭାରତକୁ ଯେଉଁ ପ୍ରକାର ଉପସ୍ଥାପନ କରିଛନ୍ତି, ତାକୁ ଉପରେ ଆସ୍ଥା ରଖିକି ମୋଦିଜୀ ଯେଉଁ 370 ଧାରା ଉଚ୍ଛେଦ କଲେ, ମୋଦିଜୀ ସମସ୍ତଙ୍କୁ ନିବେଦନ କରିଛନ୍ତି, ଅତି କମ୍ରେ ଭାରତୀୟ ଜନତା ପାର୍ଟିକୁ ଭାରତବାସୀ 370 ସାଂସଦ ଦେବେ ଏବଂ ଏନ୍ଡିଏ ଗଠବନ୍ଧନକୁ 400 ପାର କରିବେ। ଅତଏବ ବର୍ତ୍ତମାନ ପୁରା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଗୋଟେ ଭିତରେ ସ୍ପର୍ଦ୍ଧା ଚାଲିଛି, କମ୍ପିଟିସନ୍ ଚାଲିଛି, ସମସ୍ତେ କେମିତି ନିଜ ନିଜର ଗୋଟେ ବିଜେପି ପ୍ରତିନିଧି, ଏନ୍ଡିଏ ପ୍ରତିନିଧି ଲୋକସଭାକୁ ପଠାଇବେ। ତା ଭିତରେ ଆମେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଆସୁଛି, ଯେଉଁଠି ଜନସାଧାରଣ ଏତେ ଭାବରେ ଖୁସି ହେଇଯାଇଛନ୍ତି, ଏତେ ଉତ୍ସାହିତ ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଜଣେ ପ୍ରତିନିଧି ଲୋକସଭା ବିଜେପି ଏମ୍ପି ଭାବରେ ଯାଆନ୍ତୁ ଏବଂ ତାଙ୍କ ପ୍ରତିନିଧିତ୍ୱ କରନ୍ତୁ।
ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଲ, ସାଧାରଣ ସମ୍ପାଦକ ଗଙ୍ଗା ସୋଡ଼ି, ନରସିଂହ ମାଡ଼କାମୀ, ସୁବାସ ପଡ଼ିଆମି, ଜଳନ୍ଧର ନାୟକ, ନିରଞ୍ଜନ ହାଲଦର, ମନୋଜ ପାଢ଼ୀ ଓ କୋଷାଧ୍ୟକ୍ଷ ସଞ୍ଜୟ ସରକାରଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।